ଆମେ ଯାଇଥିଲୁ ଫିଙ୍ଗର ପ୍ରିଣ୍ଟ ପାଇଁ, ବାକି ସର୍ଭର ଏତେ ଡାଉନ୍ ହେଉଛି ଯେ ହେଉନି। ଏଇ କାମ କରିବାକୁ ପଡ଼ୁଛି, ଆଉ କ'ଣ କରିବାକୁ ପଡ଼ିବ? ତ ସେଇଠୁ ହଇରାଣ ହେଇକି ଆସିଲୁ। ଆସିକି ପିଠା କରୁଛି ଖାଇବା ପାଇଁ।
ଖାଇବିନି।
ରୁହ ରୁହ, ତରକାରୀ ଦେଉଛି।
ନା, ତରକାରୀ ଦରକାର ନାହିଁ, ଏଇ ରସଗୋଲା
ଯୋଉ ଫ୍ୟାନ୍ ପାଖକୁ ନେଇଯାଅ।
ନା, ନାଇଁ, ଏଇଟା ଖଣ୍ଡେ ଖାଇଦେଇକି ଗଲା, ତମେ ରଖ।
ଯାଅ।
ତମେ ପକଉଛ ପରା ଏଠା।
ଆଉ ବହୁତ ଗରମ ଖାଇବ, ଯାଉନ ସେଠି ଖାଇବ। ପକଉଛି କ'ଣ ଜାଗା ନାହିଁ ଆଉ। ମା, କେତେ ତାତିଛି ଚାମଚଟା। ଏ ଭଗବାନ, କାମ ହେଇପାରିବନି, ତାତିଛି। ପିଣ୍ଟୁ ଭାଇ ସକାଳେ ମେସେଜ କରିଥିଲେ ହ୍ୱାଟ୍ସଆପ୍ ତୁମକୁ? ମେସେଜ।
ହଁ।
ମେସେଜ କରିଥିଲେ ପିଣ୍ଟୁ ଭାଇ।
କରିଦେଲେ।
ହ୍ୱାଟ୍ସଆପ୍ରେ, ହଁ।
କେତେବେଳେ?
ପିଲାର ସେମିତି ଏତେ ପିଲା ରହୁଛନ୍ତି, ପାଣି ଟିକେ ନାଁ ଲଉନାହାନ୍ତି ରହିବା ପାଇଁ। ତାଙ୍କର ପାଣି ଦରକାର ହେଉଛି କି ନ ଦରକାର ହେଉଛି କେଜାଣି। କାହା କଥା ଶୁଣିବ ଏଇଠି? ସବୁ ବାଇଶି ପା। ହଁ ପରା। ଖାଇସାରେ ତାପରେ ଯେଉଁ କଥା। ତରତର ହେଇକି ସେ ତାଙ୍କର ଖାଇକି ଗଲେ। 11:30 ହେଲାଣି, ଆଉ ଖାଇବି ନାହିଁ। ସାଢ଼େ ଦାନ୍ତ ମୂଳ ସେମିତି ଦରଜ ଯେ ଖାଇବନି। ଦେଖୁନ, ମୁଁ ପିଠା କରି ତରତର ତାଙ୍କୁ କହିଲି କି ନାହିଁ ଖାଇଦିଅ, ତାଙ୍କୁ ଟାଇମ୍ ନାହିଁ। ଠିଆ ଠିଆ ଖାଇକି ଚାଲିଲେ, ତାଙ୍କୁ ବିଲକୁଲ ଟାଇମ୍ ତ ତୁମେ ବାହାରି ପାରିବ ନା। ଆଉ ଯେଉଁମାନେ ବି କୁହନ୍ତି ଆମ ଟାଇମ୍ ନାହିଁ, ଟାଇମ୍ ହେଉନି, ଏଇଟା ଫାଲତୁ କଥା ସବୁ, ଜାଣିଛନ୍ତି? ଟାଇମ୍ ହେବ କ'ଣ? ଟାଇମ୍ ତୁମେ ବାହାରି କରିବ। ତୁମର 7ଟା କାମ ଅଛି ନା, ତୁମେ 5ଟାରେ ଉଠିବ। ତୁମର 5ଟା କାମ ଅଛି, 3ଟାରେ ଶୋଇବନି ଟୋଟାଲ୍। ଟାଇମ୍ ବାହାରି କରିବ ନା ସବୁ ପାଇଁ। ଟାଇମ୍ ହେଉନି, କୋଢ଼ିଆ ଲୋକ ଯେଉଁମାନେ ସେମାନେ ଏମିତି କହନ୍ତି ଟାଇମ୍ ହେଉନି। ଯେତେବେଳେ ଦେଖିବେ ଯେତେକ କୋଢ଼ିଆ ଲୋକ ସବୁ କହିବେ ଆମ ଟାଇମ୍ ହେଉନି, ଆମକୁ ସମୟ ନାହିଁ। ଏଇଟା ଫାଲତୁ କଥା। ଘରର ଏଇଖିଣା ଲେଡ଼ିଜ୍ ମାନେ କାହା ପାଇଁ ଖାଇବା କରୁଛନ୍ତି କି କୁଆଡ଼େ ଯାଉଛନ୍ତି, ପୁଣି ଘର କାମ ସାରି ଯାଉଛନ୍ତି ନା କ'ଣ, ସେମାନେ କେଉଁ ଟାଇମ୍ ବାହାର କରୁଛନ୍ତି? ପୁରୁଷ ପୁଅମାନେ କହିବେ ଆମକୁ ଟାଇମ୍ ହେଉନି। ମାନେ ଟାଇମ୍ ହେଉନି ହଁ, ଗୋଟେ ଭାବୁନାହାନ୍ତି। ପୁରୁଷ ପୁଅମାନେ କହିବେ ଆମକୁ ଟାଇମ୍ ହେଉନି। ଟାଇମ୍ କାହିଁ ହେଉନି? ତୁମେ ଶୋଇକି ରହିବ, ହଠାତ୍ ଉଠିବ। ତୁମର 8ଟାରେ କାମ ଥିବ, ତୁମର 7ଟା ବେଳେ ଉଠିବ, 7:30ରେ ଉଠିବ, ଅଧଘଣ୍ଟା କାମ ସରିଯିବ। ଦାନ୍ତ ମୂଳ ଭଲ କିଛି ପ୍ରଧାନ। ପ୍ରୋବ୍ଲେମ୍ ଅଛି। ଆଳୁ ସିଝେଇ ଦେଇଛି ଖାଇବା ପାଇଁ ଭାତ। ଆଳୁ ସିଝେଇ ଯିବେ, ସିଝିଗଲାଣି ଅଲରେଡ଼ି। ଯୋଗାଡ଼ ଯନ୍ତ୍ର କରିବା ଟିକେ। ଆଳୁ ବାହାର କରିଦେଇଛି। ରଖିଲେ କ'ଣ କିଛି କାମ କରିବି, ରଖିଲେ କରିପାରିବିନି କାମ। ଯେଉଁମାନେ ସବୁ କରୁଛନ୍ତି ସେମାନେ ଜାଣିବେ ଯେ କେତେ କଷ୍ଟ। କରୁ କରୁ ଗରମଟା ମୋ ଦେହରେ ଲାଗିସାରିଲାଣି। ଏ ମା, ଟମାଟୋ ଟିକେ ସିଝେଇ ହେଇଗଲା, କିଛି କରିପାରିନି। ବର୍ବାଦ କରିବ, ଷ୍ଟୁଡ଼ିଓ ବନ୍ଦ କରି ବସିବ ଶେଷରେ, ମୁଁ ଜାଣିସାରିଲାଣି।
ଏଠି ଦହି ଭାତ ଆଉ ମିକ୍ସଚର୍, ବାଦାମ, ଆଳୁ ଚକଟା ସବୁ ଖିଆ ହେଉଛି। ଟିକେ ଟିକେ ଖାଇଲେ ଟିକେ ମଜା। ଆଉ 8ଟା ବାଜିଲାଣି। ଏଇଠି ମୁଢ଼ି ମିକ୍ସଚର୍ ଖାଇସାରିଲାଣି। ମୁଢ଼ି ମିକ୍ସଚର୍ ଟିକେ ଖାଇବି, ଖାଇବି କହୁଛି, ସରି, ଖାଇନି। ଖାଇବି, ଶ୍ରୀକାନ୍ତ ଯାଇଛନ୍ତି ମାର୍କେଟ। ଆଉ ମାର୍କେଟ ତ ଫିଙ୍ଗର ପ୍ରିଣ୍ଟ ତ ନେଉନି। ଆଉ ମାର୍କେଟ କଲେ କ'ଣ ହେବ? ଫିଙ୍ଗର ପ୍ରିଣ୍ଟ ଟୋଟାଲ୍ ନେଉନି। ଯାହା ନିଅନ୍ତା ସେ ଟୋଟାଲ୍ ନେଉନି। ସର୍ଭର ଡାଉନ୍ ହେଉଛି, ଲୋକ ଯାଇକି ଏମିତି ହଇରାଣ ହେଇକି ଆଉଛନ୍ତି। ଆଉ କ'ଣ କରିବେ? ମୋତେ ଥଣ୍ଡା ଇଏ ଖାଇଲି, ମୁଣ୍ଡ ଖାଲି ବିନ୍ଧା ହେଉଛି, ଯାହା ହେଉଛି ହେଇଯାଉ ଗୋଟେ। କାଲି ସମସ୍ତେ ଥିଲେ, ଆଜି କେହି ନାହାନ୍ତି। କ'ଣ କରିବା, ଏଇ ତ ଦୁନିଆ ରୀତିନୀତି। ନା କହିଲେ ହେଇଯିବ, ନା ନ କହିଲେ ହେବ। ଏକୁଟିଆ ଥିଲି, ଏକୁଟିଆ ଅଛି, ଏକୁଟିଆ ରହିବାକୁ ପଡ଼ିବ। ମାମା ବି ଯାଇଛି। ଏବେ ତ ମଝିଆ ଝିଅ କଥା ସେ ମନେ ପକେଇବ, ସେ ଥୋଡ଼ି ମୋ କଥା ମନେ ପକେଇବ କି? ମୋ କଥା ମନେ ପକେଇବି ସେ କ'ଣ କରିବ? ଭାତ ଟିକେ କାଢ଼ିଦେବି। ଏ ଆଳୁ ଟିକେ ସିଝେଇଛି, ଭର୍ତ୍ତା କରିବି, ଭାତ ଖାଇଦେବୁ। ଆଳୁ ସିଝା ଅଛି ଏଇଠି ଯେ ଆକ୍ଚୁଆଲି ମୋତେ ପାଇବନି, ମୁଁ ଟିକେ ବହୁତ ଆଳୁ ଇଏ କରି ଖାଏ। ଏଠି ପିଆଜ ଟମାଟର କାଟିକି ରଖିଛି, ଟିକେ ଭର୍ତ୍ତା କରିବି ଆଉ ଚାହା ଟିକେ କରି ପିଇଥିଲୁ। ମୁଁ ପିଇଲିନି, ମୋତେ ଇଚ୍ଛା ହେଉଥିଲା ଯେ ମୋତେ ପିଏନି, କିଛି ପକେଇକି ଆଣିବା ପାଇଁ ମୋତେ ଥକା କଷ୍ଟ ଲାଗିଲା। ଆଉ ଏଠି ଭାତ ଯୋଗାଡ଼ କରିବି। ଦେଖ କେମିତି ଛିଞ୍ଚ ଛିତ୍ର ହେଇକି ପଡ଼ୁଛି। ଆଉ ସବୁ ଏଇଠି ପଡ଼ିଛି, ଆକୁ ସବୁ ଟିକେ ଧୁଆ ଧୁଇ କରିବି, ନହେଲେ ଭଲ ଲାଗିବନି ମୋତେ। ଏଠି ବୋଟଲ ଅଛି, ପାଣି ଭରିବି ଟିକେ, ବୋଟଲର ତଳେ ଗଦା ହେଇଛି। ତ ମୁଁ ଏତକ କାମ ସାରି ସାରେ ଆପଣମାନଙ୍କୁ କହିବି କେମିତି କାମ କରୁଛି, କେଉଁଠି ରଖି। ଭର୍ତ୍ତା ଟିକେ କରିଦେବି। ଟମାଟର ଆଳୁ ହେଇଗଲା ମୋର, ଏଟା ସବୁ ମଜାମଜି କରିଦେଇଛି। ଭାତ କ'ଣ ନଷ୍ଟ ହେବ, ତେଣୁ ପାଣି ପଖାଳ କରିକି ଖାଇଦେବୁ, ଆଉ କ'ଣ କରିବ, ଭାତ ନଷ୍ଟ କରିବ। ଆଉ ଗୋଟେ ଲଙ୍କା ନାହିଁ, ରାଗ ହେବ ବହୁତ। ପିଆଜ ଟିକେ ଭଜା ହେଇଯାଉ, କରିବି ଭର୍ତ୍ତା ନହେଲେ। ଏସବୁ ମଜାମଜି କରିସାରିଲି, ଖାଇବା ବି ରେଡ଼ି ହେଇଯାଇଛି। ଏଠି ଭର୍ତ୍ତା ସବୁ ଯାଉଛି ଖାଇଦେବୁ। ଟାଇମ୍ ବହୁତ ହେଇଗଲାଣି, କେବେ ସରିବନି ଆମର କାମ। କେବେ ତ ସରିନି କାମ, ଆଜି କ'ଣ ସରିବ? କେବେ ତ ସରିନି, ଆଜି କ'ଣ ସରିବ? ହଁ ହଉ, କ'ଣ କରିବା, ମନ ଦୁଃଖ ତ ଅଛି। ଆଉ ମୁଁ କହିବି କି ଆଉ କହିଲେ ସେ ଥିଲେ ତ କାଲି ଏତେବେଳକୁ ତ ସମସ୍ତେ ସନ୍ଧ୍ୟା ସୁଦ୍ଧା ତ ପଳେଇଥିଲେ, ଏତେବେଳେ କ'ଣ ଆଉ। ଭାଗ୍ୟଟା ହିଁ ମୋର ଖରାପ, ଏକୁଟିଆ ତ ରହିବାକୁ ପଡ଼ିବ ମୋତେ ଯାହାହେଲେ ବି। ଆଉ ସବୁବେଳେ ରହୁଛି, କେତେବେଳେ କ'ଣ ହେବ ତ କହିହେବନି। ଆଉ କହିବି, ଛାଡ଼ନ୍ତୁ। ଆଉ ଫ୍ୟାମିଲି ଯଦି ଆମର ବହୁତ ଭଲ ଲାଗିଥିବେ, ଆଉ କେମିତି କ'ଣ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତେଣୁକରି ମୁଁ ଖାଲି ଏତିକି କହିବି, ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ସମସ୍ତଙ୍କର ସ୍ନେହ ମମତା ମୋ ଉପରେ ଥାଉ ଏମିତି। ଆଉ ମୁଁ ଗୋଟେ ମଣିଷ ପରେ ମଣିଷଟିଏ ହେଇଯାଏ, କାହା ମନରେ ଦୁଃଖ କଷ୍ଟ ନ ଦିଏ।
ସମସ୍ତଙ୍କୁ ଯେମିତି ଖୁସି ମୁଁ ଯେତିକି ପାରିବି ସେତିକି ଦେଇପାରେ, କାହାକୁ କଷ୍ଟ ଲାଗିଲା ଭଳିଆ କଥା ମୁଁ ନ କୁହେ। କାହିଁକିନା ମୁଁ ମାନେ ମୁହଁ ମୁହେଁ କହିଦେଉଛି, କିନ୍ତୁ ଏଇ କଥାଟା ସମସ୍ତଙ୍କୁ କଷ୍ଟ ଲାଗୁଛି, ତ ମୋତେ ସୁଇଟେବୁଲ୍ ଲାଗୁନି ପଛରେ। ତେଣୁକରି ନିଜର କ'ଣ ବାହାର କ'ଣ ସମସ୍ତେ ଖରାପ ଭାବୁଛନ୍ତି ମୋ କଥାକୁ ନେଇକି। ଆଉ କ'ଣ କରିବି ଆଉ, ଛାଡ଼ନ୍ତୁ, ଏତିକି କହିବି। ଆପଣମାନେ ସବୁ ଭଲ ପାଇବା ଦେଉଥାନ୍ତୁ, ଆଉ ଯେତେ ଦୁଃଖ କଷ୍ଟ ହେଲେ ବି ଆପଣମାନଙ୍କ ପାଇଁ ବ୍ଲଗ୍ ଗୋଟେ ନେଇକି ଆସୁଥାଏ ଏମିତି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଯେଉଁଠି ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନ ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ। ମୁଁ କାଲି ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ସସ୍ମିତା ଦାସର ବ୍ଲଗ୍ ଚ୍ୟାନେଲକୁ ଏତିକି ଟିକେ ନାକୁ ଭିଡ଼ିଓ ନେଇକି ରହୁଛି। ଜୟ ଜଗନ୍ନାଥ, good night, love you all.